ଇଥାଇଲ କାରଖାନା ନିର୍ମାଣକୁ ଜୋରଦାର ବିରୋଧ କରିଛନ୍ତି ଗ୍ରାମବାସୀ। କଟକ ଜିଲ୍ଲା ନୂଆପଡ଼ା ତହସିଲ ବାରା ପଞ୍ଚାୟତରେ ଇଟକୋ ଇଥାଇଲ କାରଖାନା ନିର୍ମାଣ ଆରମ୍ଭ କରିଛି। ବାରା ଓ ମୁଣ୍ଡୁଳି ପଞ୍ଚାୟତର ବସ୍ତି ମଝିରେ କିପରି କେମିକାଲ କାରଖାନା ନିର୍ମାଣକୁ ଅନୁମତି ଦିଆଗଲା ବୋଲି ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ବିନା ଜନଶୁଣାଣିରେ କାରଖାନା ନିର୍ମାଣ କରାଯାଉଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ବାଙ୍କି ପୋଲିସ ଓ ନୂଆପଡ଼ା ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ପ୍ରକଳ୍ପ କାର୍ଯ୍ୟକୁ ବନ୍ଦ ରଖିଛନ୍ତି। 2 ଦିନ ପରେ ଗ୍ରାମବାସୀଙ୍କ ସହିତ ଆଲୋଚନା କରି ପ୍ରକଳ୍ପ କାର୍ଯ୍ୟ ଆଗକୁ ବଢ଼ିବ ବୋଲି ତହସିଲଦାର କହିଛନ୍ତି।
ଏହି କମ୍ପାନୀକି ଆମେ ଗ୍ରାମବାସୀମାନେ ବିରୋଧ କରୁଛୁ। ମୁଖ୍ୟତଃ ଯେତେବେଳେ ଗ୍ରାମବାସୀମାନେ ଆମେ ଜାଣିବାକୁ ପାଇଲୁ ଇଥାଇଲ୍ କମ୍ପାନୀ ଗୋଟେ ପଏଜନସ୍ କମ୍ପାନୀ, କେମିକାଲ କମ୍ପାନୀ, ତାଦ୍ୱାରା ଲୋକମାନଙ୍କର ବହୁତ କ୍ଷତି ହେବ, ଲୋକମାନେ ରୋଗରେ ପୀଡ଼ିତ ହେବେ, ଚାଷ ଜମିରେ ଚାଷ ହେଇପାରିବନି, ଏଭଳି ବହୁତ ପ୍ରକାର ସମସ୍ୟା ହେବ।
लोगों में रूमर आ गया कि आपको ये केमिकल फैक्ट्री हो रहा है। ये not a chemical factory, ethanol factory. Ethanol मैंने वो पेट्रोल में मिलाने के लिए 20% गवर्नमेंट का अप्रूव है, ठीक है। ये चावल बेस्ड कंपनी है, जो बनेगा इसमें से वो चावल, ये आपको इथेनॉल निकलेगा और दूसरा आपको ये फीड मुर्गी का दाना जो बनता है उससे, इसी से बनता है। जब मुर्गी का दाना बनता है तो उसमें तो कोई केमिकल आएगा नहीं।
ସେମାନେ ହେଉଛନ୍ତି କେମିକାଲ କମ୍ପାନୀ, ୟାର ଖରାପ ପ୍ରଭାବ ପଡ଼ିବ ଚାଷବାସ ଉପରେ, ତାଙ୍କର ଗୋରୁ ଗାଈ ଉପରେ। ଆଲୋଚନା ଆଜି ହେଲା କି 2 ଦିନ ତାଙ୍କୁ ସମୟ ଦିଆଗଲା। ସୋମବାର ଦିନ ଜନଶୁଣାଣି ହେବ ସବ୍ କଲେକ୍ଟର ଅଫିସରେ, ଆମେ ବି ଗାଁରେ ସନ୍ଧ୍ୟାବେଳେ ବସିବୁ, ତାପରେ ମଙ୍ଗଳବାରଠୁ କାମ ଷ୍ଟାର୍ଟ ହେବ।